ଆସିଗଲା ଲିଷ୍ଟ, ଏହି ମହିଳାଙ୍କର କଟିବ ସୁଭଦ୍ରା ଟଙ୍କା। ଏହି ମହିଳାଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହେବେ ଏହି ମହିଳା। ବାହାରିଲା ତାଲିକା, ଏହି ମହିଳା ଆଉ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଏହି ମହିଳାଙ୍କର କଟିଲା ସୁଭଦ୍ରା ଯୋଜନାରୁ ନାମ। ଏମାନେ ଆଉ ଚତୁର୍ଥ କିସ୍ତି ଟଙ୍କା ପାଇବେ ନାହିଁ। ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ, ଦ୍ୱିତୀୟ କିସ୍ତି ଆବେଦନ କରିଥିବା ସମସ୍ତ ପ୍ରାୟ ମହିଳାଙ୍କ ଖାତାକୁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଏହି ମହିଳାଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ ମନରେ ଛନକା ପଶିଛି। ପ୍ରକୃତ ତଥ୍ୟ ନ ଦେଇ ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ପଞ୍ଜୀକରଣ ଚେକ୍ କରିବେ ସରକାର। ଘରେ କାର୍ ଥାଇ ତଥ୍ୟ ଲୁଚାଉଥିବା ହିତାଧିକାରୀଙ୍କୁ ଧରାଇ ଦେବ ପରିବହନ ବିଭାଗ। କେଉଁ ସୁଭଦ୍ରା ହିତାଧିକାରୀ କେବେ କେଉଁ କାର୍ କିଣିଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେସବୁର ତଥ୍ୟ ଏବେ ପରିବହନ ବିଭାଗ ଡାଟାବେସ୍ରୁ ବାହାର କରାଯିବ। ସେହିଭଳି କୌଣସି ହିତାଧିକାରୀ ଯଦି ମୃତ ବ୍ୟକ୍ତିଙ୍କ ନାଁରେ କିଛି ଚଞ୍ଚକତା କରିଛନ୍ତି କିମ୍ବା ହିତାଧିକାରୀଙ୍କ ମୃତ୍ୟୁ ହୋଇଛି, ତାହେଲେ ତାର ତଥ୍ୟ ଦେବ ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଆଉ ସ୍ୱାସ୍ଥ୍ୟ ବିଭାଗ ଡାଟାବେସ୍ରେ ତାର ତଥ୍ୟ ନିଶ୍ଚିତ ହେଉଥିବ। ସେଭଳି ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ବେଳେ ଦେଇଥିବା ଜମି ବାବଦ ତଥ୍ୟରୁ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଯେଉଁମାନେ 5 ଏକର କିମ୍ବା ତାଠାରୁ ଅଧିକ ଜମିର ତଥ୍ୟ ଦେଇଥିବେ, ସେମାନେ ସୁଭଦ୍ରା ଯୋଜନା ପାଇବାରୁ ଅଯୋଗ୍ୟ। ଏମିତିରେ ସେମାନଙ୍କୁ ଚିହ୍ନଟ କରି ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ଭିତରୁ କିଏ ଅଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗକୁ ତଥ୍ୟ ଦେବା ଲାଗି ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।